Hello students, I am Sushant Kumar Sahu. Welcome to Sushant's classes. ଏର ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି ବୀଜଗାଣିତିକ ପରିପ୍ରକାଶର ଏକ୍ସରସାଇଜ 3F ର କ୍ୱେଶ୍ଚନ 8 ପର୍ଯ୍ୟନ୍ତ। ଆଜି ଆମେ ଆରମ୍ଭ କରିବା କ୍ୱେଶ୍ଚନ 9। କ୍ୱେଶ୍ଚନ 9 କ'ଣ କହୁଛି ଦେଖ ପିଲାମାନେ, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ତାହେଲେ ଏଇଟା 9 ର I ଲେଖିଦେଇଛି, ପୂର୍ଣ୍ଣ ବର୍ଗରେ ପରିଣତ କରିବ। ତାହେଲେ ଆମେ ଜାଣିଛୁ କ'ଣ, a plus b ର ହୋଲ ସ୍କୋୟାର, ଯୋଉ ଅଭେଦ ଗୁଡ଼ାକ a square plus 2ab plus b square। ଆହୁରି ତୁମର a minus b ର whole square, a square minus 2ab plus b square। ସେଭଳି ତୁମର a plus b plus c ର whole square, a plus b plus c ର whole square, a square plus b square plus c square plus 2ab plus 2bc plus 2ca। ତେବେ ଏଠି 9 ଆଇରେ ଆମେ ସେ ଅଭେଦ ପ୍ରୟୋଗ କରିବା। ଏଠି ଅଛି 4a square, ପୂର୍ଣ୍ଣ ବର୍ଗରେ ପରିଣତ କରିବ, ମାନେ ପୂର୍ଣ୍ଣ ବର୍ଗ କରିବ। ଏଟା ବିସ୍ତାରିତ ରୂପରେ ଅଛି। ତାହେଲେ a plus b ର whole square, a square plus 2ab plus b square ଅଛି। ତ a plus b ର ହୋଲ ସ୍କୋୟାର ପୂର୍ଣ୍ଣ ବର୍ଗ ହେଇଗଲା, ବା a minus b ର ହୋଲ ସ୍କୋୟାର ହବ, ବା a plus b plus c ର ହୋଲ ସ୍କୋୟାର ହବ। ତ ପୂର୍ଣ୍ଣ ବର୍ଗରେ ପରିଣତ କରିବା ହେଲେ ଧର ଏଇଟା ଆମର, ଆମକୁ ଯାହା ଲାଗୁଛି ଏଇଟା a square। ଯଦି a square ହେଇଥିବ 4a square, ତାହେଲେ ବର୍ଗମୂଳ କାଢିବା ବା ସ୍କୋୟାର ରୁଟ କଣ ହବ? 4 ମାନେ କଣ? 2 ଇଣ୍ଟୁ 2। ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର ବା ପ୍ରାଇମ ଫ୍ୟାକ୍ଟରାଇଜେସନ କରିବ। 2 ଇଣ୍ଟୁ 2 4, ମୌଳିକ ସଂଖ୍ୟା ହେଲା 2, 3, 5, 7, 11, ଏଟା ମୌଳିକ ସଂଖ୍ୟା। ଆଉ x ଟା ହେଲା x into x। ଯେତେବେଳେ ଆମେ ସ୍କୋୟାର ରୁଟ ବା ବର୍ଗମୂଳ କାଢୁଛୁ, ପ୍ରତି ଦିଟାର ଆମେ ଗୋଟେ ନଉଛୁ। ତାହେଲେ ଆମେ ନେବା କଣ? ଦିଟା 2 ରୁ ଗୋଟେ 2 ଆଉ ଦିଟା x ରୁ ଗୋଟେ x equal to 2x। ବୁଝିପାରିଲ? ଏଭଳି ଭାବରେ ତୁମେ କାଢିବ। ତାହେଲେ 4x ର ସ୍କୋୟାର ହେଲା କଣ? 2x ର ସ୍କୋୟାର। 4x square ହେଲା 2x ର ସ୍କୋୟାର। ଏ ଦେଖ, 4x square ବର୍ଗମୂଳ ବା ସ୍କୋୟାର ରୁଟ 2x ହେଇଛି। ଏପଟେ ଦେଖ, ଏଟା ହେଲା କଣ? 3y ର ସ୍କୋୟାର। ସେଭଳି କାଢିବ। ଆଉ ଯଦି ତୁମେ ଜାଣିପାରୁଛ 3 ଇଣ୍ଟୁ 3 9, 3 ବସିଦବ, y into y y square, y ବସିଦବ। ତାହେଲେ ମଝିରେ କଣ ହବ? 2ab, 2 into ଏଠି ଆମର a ଟା ହେଲା 2x ଆଉ b ଟା ହଉଛି 3y। ତାହେଲେ ଦେଖିବା ଯଦି a plus b ର ହୋଲ ସ୍କୋୟାର ପକେଇକି ତା ସଲ୍ଭ ହେଇପାରୁଛି କି ନାହିଁ। 2 into 2 4, 4 into 3 12, 12xy, 12xy ଅଛି। A square plus 2ab plus b square। ତାହେଲେ ଏଇ ଫର୍ମୁଲାରେ ଅଛି, ଏଇ ସୂତ୍ରରେ ଅଛି a plus b ର ହୋଲ ସ୍କୋୟାର। ଆମେ ଲେଖିଦବା a ହେଲା 2x, b ହେଲା 3y ର ହୋଲ ସ୍କୋୟାର। ହେଇଗଲା ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ଏଇ ବର୍ଗ ମାନେ 2 ସ୍କୋୟାର ହେଲା। ତାହେଲେ 2x କୁ 2x plus 3y କୁ ତାହେଲେ 2x plus 3y ରେ ଇଣ୍ଟୁ କରିବା, 2x plus 3y ର ସ୍କୋୟାର ହବ। ଏଟା ପୂର୍ଣ୍ଣବର୍ଗ, ୟାର ସ୍କୋୟାର ରୁଟ ବା ବର୍ଗମୂଳ କେତେ ହବ ନା 2x plus 3y। ତାହେଲେ ପୂର୍ଣ୍ଣବର୍ଗରେ ଅଛି। ବର୍ତ୍ତମାନ ଆମେ ଯିବା ସେକେଣ୍ଡ କୁ, 9 ର ସେକେଣ୍ଡ। 9 ର ସେକେଣ୍ଡ କଣ କହୁଛି? 64 m square, 64 m square minus 48 mn plus 9n square। ତାହେଲେ ଏଠି ମାଇନସ ଅଛି, ଯାହା ଲାଗୁଛି a minus b ର ହୋଲ ସ୍କୋୟାର ପଡିବ, ତିନିଟା ଟର୍ମ, ତିନିଟା ପଦ ଅଛି। ତାହେଲେ ଆମେ ଟ୍ରାଏଲ ନେବା। ଏଟା ଜାଣିଛ, ଏଟା କେତେ ହବ?
8 into 8 64, m into m m, 8m ର ସ୍କୋୟାର। ଆମେ ଏ ପାଇଗଲୁ। ଏପଟେ ଦେଖିବା ବି କଣ ମିଳୁଛି କି? ବି ହେଲା 3n ର ସ୍କୋୟାର। ତାହେଲେ ଯଦି ଏ 8m ହୁଏ, ବି 3n ହୁଏ, ଏଠି ମାଇନସ୍ 2ab ହବ। ଫର୍ମୁଲା ଅନୁସାରେ a square minus 2ab plus b square, ଏଠି ମାଇନସ୍ ଅଛି, minus 2 into 8m into 3n। ଦେଖିଦିଅ, 2 into 8 16, 16 into 3 48, ଏଠି 48 ଅଛି, 48 mn mn, ବାସ୍ ପରଫେକ୍ଟ ଅଛି। ତାହେଲେ a minus b whole square, a ହେଲା 8n, b ହେଲା 4n, 3n, a minus b 8m, sorry, ଏଟା 8m 8m minus 3n ର ସ୍କୋୟାର ବା ବର୍ଗ। ତାହେଲେ ତୁମର କଣ ହେଲା? ବର୍ଗରେ ପରିଣତ ହେଇଗଲା। ନେକ୍ସଟ ଯିବା, ସେକେଣ୍ଡ ଆମର ସରିଲା, ଥାର୍ଡ କୁ ଯିବା। ଥାର୍ଡ କଣ କହିଛି? ଥାର୍ଡ କହିଛି 4x square minus 4x plus 1। ସେ ଆମ ମନରେ ସନ୍ଦେହ ଆସୁଛି, ଏଟା a square minus 2ab plus b square ବୋଧେ ହୁଏ। ତାହେଲେ ନବା 4x square, ଯେମିତି ମୁଁ ତମକୁ ବର୍ଗମୂଳ କାଟିବା ଶିଖେଇଥିଲି, ସେଇ ପ୍ରୋସେସରେ କାଢିବ। 2 into 2 4, x into x square, ତାହେଲେ 2x ର ହୋଲ ସ୍କୋୟାର। ଏପଟେ ଦେଖିଦିଅ, ଏଟା 1 ର ସ୍କୋୟାର। ଆମେ ଏ ବି ପାଇଗଲୁ, ଏ ହେଲା 2x, b ହେଲା 1। ଦେଖିବା ମାଇନସ୍ 2ab କରି ହଉଛି କି ନାହିଁ। ମାଇନସ୍ 2 ଇଣ୍ଟୁ ଏ ହେଲା 2x, b ହେଲା 1, ତାହେଲେ କେତେ ହବ? 2 into 2 4 into 1, 4 into 1 4, 4x minus 4x, ବାସ୍ ଠିକ ଅଛି। ଏଟା ହଉଛି a minus b ର ହୋଲ ସ୍କୋୟାର, 2x minus 1 ର ସ୍କୋୟାର, ପୂର୍ଣ୍ଣବର୍ଗରେ ପରିଣତ ହେଇଗଲା। ନେକ୍ସଟ ଆଇଭି କି ଯିବା। ଆଇଭି ରେ କଣ କହିଛି? ଆଇଭି ରେ କହିଛି IV a square plus 4y square plus z square plus 4xy plus 4yz plus 2zx। ଦେଖ, a square plus 4y square plus z square plus 4xy plus 4yz plus 2zx। ନିଶ୍ଚିତ ଭାବରେ ଏଇଟା a plus b plus c ର ହୋଲ ସ୍କୋୟାର ଭଳି ଲାଗୁଛି। ଦେଖିବା, ଟ୍ରାଏଲ ନେବା। ଏଟା କରିଦିଅ x ର ସ୍କୋୟାର ମାନେ ସ୍କୋୟାର, ଏଟା b ର ସ୍କୋୟାର କରିଦିଅ, 2y ର ସ୍କୋୟାର, ଏଟା ହେଲା c ର ସ୍କୋୟାର ମାନେ z ର ସ୍କୋୟାର। ବୁଝିପାରୁଛ? ହେଲା। ତାପରେ ଆମର କଣ 2ab plus 2 into a ହେଲା x, b ହେଲା 2y plus 2bc, 2 into 2y into z, 2bc, ଏଟା a, ଏଟା ହଉଛି b, ଏଟା ହଉଛି c, plus 2ca, 2 into z into x। ଦେଖିବା ଏଟା କଣ ହଉଛି। 2 into 4 4xy, 4xy ଠିକ ଅଛି। 2 into 4 y into z, yz, 4yz ଠିକ ଅଛି। 2 into zx, 2zx ଠିକ ଅଛି। ତାହେଲେ ଏଟା ହେଇଯିବ କଣ? A plus b plus c ର ହୋଲ ସ୍କୋୟାର। A ହଉଛି x, b ହଉଛି 2y, c ହଉଛି z। X plus 2y plus z ର ସ୍କୋୟାର ପୂର୍ଣ୍ଣ ବର୍ଗରେ ପରିଣତ ହେଇଗଲା। ନେକ୍ସଟ କରିବା।
I ବି ସରିଲା। ବର୍ତ୍ତମାନ ଭି କରିବା। ଭି ରେ କହିଛି କଣ? 4x square plus y square plus z square minus 4xy plus 2yz minus 4xz। ଏଠି ଦେଖ, ଏଠି ମାଇନସ୍ ଅଛି, ଏଠି xy ଅଛି, ଏଠି xz ଅଛି। ତାହେଲେ ଆମେ y ଆଉ z କୁ ନେଗେଟିଭ ନେଇଯିବା। X କୁ ନେଲେ ବି ହବ, ତ ଫାର୍ଷ୍ଟ ଟର୍ମଟା ମାଇନସ୍ ହେଇଯିବ, ବୁଝିଲ? ତାହେଲେ y z କୁ ଯଦି ନେଗେଟିଭ ନଉଛୁ, x ଟା ପଜିଟିଭ ନଉଛୁ, ତାହେଲେ ଇଣ୍ଟୁ କଲେ ମାଇନସ୍ ଆସିବ, ବୁଝିପାରୁଛ? X ଟା ପଜିଟିଭ, y ଟା ନେଗେଟିଭ, କଣ ହବ? Plus x into minus y, plus into minus minus, minus xy। ଠିକ ଅଛି। ଏଠି ସେମିତି ଦେଖ, x positive, ଏଇଟା ଦେଖ, z negative ନେଇଯିବା, କଣ ହବ? Plus into minus minus xz। ଠିକ ଅଛି। ତାହେଲେ ଆମେ କଣ କରିବା ନା y ଆଉ z କୁ ନେଗେଟିଭ ନେବା, ହେଲା? Is equal to ଏଟା 2x ର ସ୍କୋୟାର, ଏଟା କରିଦିଅ ମାଇନସ୍ y ର ସ୍କୋୟାର। Y z କୁ ନେଗେଟିଭ ନେବା, ମାଇନସ୍ y ର ସ୍କୋୟାର, y ଆଉ z କୁ ନେଗେଟିଭ ନେବା, ସେଟା ମାଇନସ୍ z ର ସ୍କୋୟାର କରିଦିଅ, ହେଲା? ଏଟା ମୁଁ ଇରେଜ କରିଦଉଛି। ତାହେଲେ a square plus b square plus c square, ତାହେଲେ ପ୍ଲସ୍ 2ab, 2 into ଏଟା ହଉଛି ଆମର 2x, b ହଉଛି କଣ? Minus y, plus 2bc, 2 into b ହେଲା ମାଇନସ୍ y, c ହଉଛି minus z, plus 2ca, 2 into c ହେଲା ମାଇନସ୍ z, a ହେଲା 2x। ଦେଖିବା, ଏଇ ଯୋଉ ଆମକୁ ଯୋଉ ବୀଜଗାଣିତିକ ପରିପ୍ରକାଶ ଦେଇଛି, ଆମେ ଯୋଉ ଟାଇପର ତାକୁ ଆମେ ଲେଖିଲୁ, ସଜେଇଲୁ, ସେୟା ହଉଛି କି ନାହିଁ? ଏଗୁଡ଼ା ତ ହବ ଏ ତିନିଟା। ଏଟା plus into minus minus, 2 into 2 4, minus 4xy, minus 4xy ହେଲା। ସେଇଭଳିଆ plus into minus minus, minus into minus plus, plus 2yz, plus 2yz। ସେଭଳିଆ plus into minus minus, 2 into 2 4, 4zx, minus 4zx, minus 4zx ହେଲା। ତାହେଲେ ଠିକ ଅଛି। ତାହେଲେ ବର୍ଗରେ ପରିଣତ କରିଦେବା, ନବା 2x plus minus y plus minus z ର whole square, a plus b plus c ର ହୋଲ ସ୍କୋୟାର ହେଇଗଲା କି ନାଇଁ? ବ୍ରାକେଟଟା ରିମୁଭ କରିଦେବା। 2x ଲେଖ, plus into minus minus, minus y, plus into minus minus, minus z ର ସ୍କୋୟାର। ପୂର୍ଣ୍ଣବର୍ଗ ହେଇଗଲା 2x minus y minus z ର ସ୍କୋୟାର। ଏଟା ହେଲା v। ଆଚ୍ଛା, v ପରେ କରିବା vi। ତ ଏଇଠି ତୁମେ ବୁଝିପାରିଲ, ଆମେ y z କୁ ନେଗେଟିଭ ନେଲେ, ଖାଲି x କୁ ନେଗେଟିଭ ନେଇକି y z କୁ ପଜିଟିଭ ନେଲେ ବି ହେଇଥାନ୍ତା। କିନ୍ତୁ y z negative ନେଲେ, ଫାର୍ଷ୍ଟ ଟର୍ମଟାକୁ ମୁଁ ପଜିଟିଭ କରିବାକୁ ଚାହିଁଲି, ସେଥିପାଇଁ x କୁ ନେଗେଟିଭ ନେଲି ନାହିଁ, y z negative ନେଇକି ମୁଁ ଦେଖିଲି ଠିକ ଠିକ ହଉଛି। ତେଣୁ ଆମେ ନେକ୍ସଟ କରିବା vi। ତୁମେ ଚାହିଁଲେ x କୁ ନେଗେଟିଭ ନେଇପାରିବ। Vi Vi କଣ କହିଛି? 9x square plus 4y square plus z square minus 12xy minus 4yz plus 6zx।
ଏଠି ଦେଖ, ଏଠି -2 12 xy ଅଛି, ଏଠି -4yz ଅଛି। ତାହେଲେ y ବୋଥରେ କମନ ଅଛି। ଯଦି y କୁ ନେଗେଟିଭ ନେଇଯିବା, xz କୁ ପଜିଟିଭ ନେଇଯିବା, ତାହେଲେ x into minus y କେତେ ହବ? ମାଇନସ୍ xy। ମାନେ y କୁ ନେଗେଟିଭ ନେଲି। ଏଠି ସେମିତି yz, y କୁ ନେଗେଟିଭ ନେଲି, ତାପରେ z into କଲି, ମାଇନସ୍ yz। ଦେଖ, ମାଇନସ୍ ଅଛି, ତ ଆମେ କଣ କରିବା? Y କୁ ନେଗେଟିଭ ନବା, ହେଲା? ଏଇଟାକୁ ନେଗେଟିଭ ନବା। ଇକ୍ୱାଲ ଟୁ, ତୁମେ ଜାଣିଛ 3x square. ଟିକେ ଆଗରୁ ତୁମକୁ ବୁଝେଇଥିଲି ବର୍ଗମୂଳ କେମିତି ବାହାର କରାଯାଏ ବା ସ୍କୋୟାର ରୁଟ୍। ଆଉ ଥରେ ତୁମକୁ ଦେଖେଇ ଦଉଛି। 9x square ଯଦି ଅଛି, ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କର 9 କୁ ବା ପ୍ରାଇମ ଫ୍ୟାକ୍ଟରାଇଜେସନ। 3 ଇଣ୍ଟୁ 3 ମୌଳିକ ସଂଖ୍ୟା, x ସ୍କୋୟାରଟା ହବ x into x। Square root ବା ବର୍ଗମୂଳ ଚିହ୍ନ ପକାଅ। ପ୍ରତି ଦିଟାରେ ତୁମେ ଗୋଟେ ନବ। X into x, ଏଟା 3 ଇଣ୍ଟୁ x, 3x। ବୁଝିପାରିଲ? ତାହେଲେ ଏଇ ଯୋଉ କେତେ? 3x square. ସେମିତି ଏଟାକୁ କରିଦିଅ କଣ? ମାଇନସ୍ 2y, y ଟା ନେଗେଟିଭ ନବା, ତ ମାଇନସ୍ 2y ର ସ୍କୋୟାର, ଏଟା ତ ପ୍ଲସ୍ ରହିବ, z ର square. A square plus b square plus c square ହେଇଗଲା, ପ୍ଲସ୍ 2ab। ଆମେ ତ ଅଲରେଡି abc ପାଇଗଲୁ ନା, ଏଠୁ ପୁଟ୍ ଫର୍ଥ କରିଦେବା। 2ab, 2 into a ହେଲା 3x, b ହେଲା minus 2y, plus 2bc, 2 into b ହେଲା ମାଇନସ୍ 2y, c ହେଲା z, plus 2ca, 2 into c ହେଲା z, a ହେଲା 3x। ଦେଖିବା ଠିକ ହେଲା କି ନାହିଁ। ଦେଖ, 2 plus into minus minus, 2 into 3 6, 6 into 2 12, minus 12xy, minus 12xy ହେଲା। Plus into minus minus, 2 into 4 4, minus 4yz, minus 4yz। এটা 2 into 3 6, 6zx, plus 6zx। ଠିକ ଅଛି। ତାହେଲେ ଏଟା ହଉଛି କଣ? 3x plus minus 2y plus z ର square, a plus b plus c ର whole square. That means 3x plus into minus minus 2y plus z ର square ହେଲା, ପୂର୍ଣ୍ଣବର୍ଗ ହେଲା। ବର୍ତ୍ତମାନ ଆମର ଭିଆଇ ସରିଲା। ଆମର କ୍ୱେଶ୍ଚନ ନମ୍ବର 9 ସରିଲା। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ କହିଛି? କ୍ୱେଶ୍ଚନ 10, 10 ର I, ଦର୍ଶାଅ ଯେ a plus b ର whole square equal to a minus b ର ହୋଲ ସ୍କୋୟାର ପ୍ଲସ୍ 4ab। ତାହେଲେ ଆମେ କଣ କରିବା ନା, ଦର୍ଶାଅ ଯେ, କଣ ଦର୍ଶେଇବା? A plus b ର whole square equal to a minus b ର whole square plus 4ab। ଏଟା ହେଲା ବାମ ପାର୍ଶ୍ୱ ବା LHS, ଏଟା ହେଲା ଦକ୍ଷିଣ ପାର୍ଶ୍ୱ ବା RHS। ଯେକୌଣସି ଗୋଟେ ପାର୍ଶ୍ୱ ବା ନେଇକି ଆମେ ସଲ୍ଭ କରିବା, ହେଲା, ସମାଧାନ କରିବା। ଦର୍ଶେଇବା a plus b whole square equal a minus b whole square plus 4ab, କିମ୍ବା ଦର୍ଶେଇବା a minus b whole square plus 4ab equal to a plus b ର ହୋଲ ସ୍କୋୟାର। ମୁଁ ବାମ ପାର୍ଶ୍ୱ ନଉଛି LHS, ଚାହିଁଲେ ଦକ୍ଷିଣ ପାର୍ଶ୍ୱ ବି ନେଇ ହବ। ବାମ ପାର୍ଶ୍ୱ ନା କଣ? A plus b ର ହୋଲ ସ୍କୋୟାର ଇକ୍ୱାଲ ଟୁ, ସୂତ୍ର ପ୍ରୟୋଗ କରିଦିଅ, a square plus b square plus 2ab, ନାଇଁ? କିନ୍ତୁ ଆମକୁ ଦରକାର କଣ? ମାଇନସ୍ a minus b ର ହୋଲ ସ୍କୋୟାର।
ତେଣୁ ମୁଁ କଣ କରୁଛି? 4 ଏ ବି ମୁଁ ମାଇନସ୍ କରିଦଉଛି। ଯଦି 4 ଏ ବି ମୁଁ ମାଇନସ୍ କରୁଛି, ତାର ଭ୍ୟାଲୁ ଚେଞ୍ଜ ହେଇଯାଉଛି। ତ ଯେତିକି ମାଇନସ୍ କଲି, ସେତିକି ମୁଁ ପ୍ଲସ୍ କରିଦଉଛି। ତ ଭ୍ୟାଲୁ ଚେଞ୍ଜ ହେଲାନି। Minus 4 a plus 4 a cancel ହେଇଯିବ। ତ ଏଠି ଲାଭ କଣ ହେଲା ମୋର? ନା, ଏଇଟା ମୁଁ ବ୍ରାକେଟ ରଖିଦଉଛି। ଏଟା ହେଇଗଲା a square plus b square plus 2 ab minus 4 ab କେତେ ହବ? ଡିଫରେଣ୍ଟ ସାଇନ୍, ଅଲଗା ସାଇନ୍ ଅଛି। ସାଇନ୍ ବୁଲି 4 2 ମାଇନସ୍ କଲେ 2 ହବ। 2 ଏ ବି ସାଇନ୍ କୁ ଭୁଲିଲା ପରେ, ଭୁଲିଲେ 4 ବିଗର ଥିଲା, 4 2 ମାଇନସ୍ କରିଥିଲ। ତାପରେ ପୁଣି ସାଇନ୍ କୁ ମନେ ପକେଇବା। ଯୋଉଟା ସାଇନ୍ ଭୁଲିଲା ପରେ ବିଗର ହେଇଥିଲା 4, ତା ସାଇନ୍ଟା ନେଗେଟିଭ, ଏଠି ମାଇନସ୍ ଦେଇଦେବ। ହେଲା, ଯାହା ଥିବ ସେଇ ସାଇନ୍ ଦେଇଦେବ, ବ୍ରାକେଟ ରଖିଦିଅ। ଏଟା 4। ଦେଖ, ଏଟା କଣ ହେଲା? A square minus 2ab plus b square means a minus b ର whole square equal to a minus b ର ହୋଲ ସ୍କୋୟାର। ସେପଟେ ତ ରହିଲା ଏଠି କଣ? 4 ab। ଦେଖିଲ, ଦକ୍ଷିଣ ପାର୍ଶ୍ୱ RHS same ହେଲା କି ନାହିଁ? ଦେଖ, ସେମ୍ ହେଇଛି। A minus b whole square plus 4ab is equal to କଣ? ଦକ୍ଷିଣ ପାର୍ଶ୍ୱ ବା RHS ଆମେ ଦର୍ଶାଇଲୁ। ବୁଝିପାରିଲ ପିଲାମାନେ? 10 I ସରିଲା। ବର୍ତ୍ତମାନ 10 II କୁ ଯିବା। 10 II ରେ କଣ କହୁଛି? A plus b ର whole square equal plus a minus b ର ହୋଲ ସ୍କୋୟାର କେତେ ହବ? 2 bracket a square plus b square, 2 bracket a square plus b square। ମୁଁ ନଉଛି ବାମ ପାର୍ଶ୍ୱ LHS। A plus b ର whole square plus a minus b ର ହୋଲ ସ୍କୋୟାର। ସୂତ୍ର ଅଛି, ସୂତ୍ର ପ୍ରୟୋଗ କରିଦବା। A plus b whole square ତୁମେ ଜାଣିଛ, a minus b whole square ଜାଣିଛ। ଏକ୍ଜାକ୍ଟ ସୂତ୍ର ଆମେ ଯୋଉ a b ଦିଟା ଟର୍ମ ନଉ, ସେଠି ସେଇ a b ହିଁ ଅଛି। ତୁମମାନଙ୍କ ସୂତ୍ର ଅଲରେଡି ମୁଖସ୍ଥ ହେଇଯାଇଥିବ, ତ ଡାଇରେକ୍ଟ ପକେଇ ଦେଇପାରିବ। ଜାଣିଛ, a square plus 2ab plus b square ନାଇଁ? ସେଟା କଣ ହବ? A square minus 2ab plus b square। ସଦୃଶ ପଦଟା ପାଖରେ ଲେଖ। A square plus a square, ଏଇ ଦିଟା ସଦୃଶ ପଦ, କାରଣ ଆଧାର ବା ବେସ୍, ଘାତ ବା ପାୱାର ସେମ୍ ଅଛି। ସେଭଳି plus b square plus b square ସଦୃଶ ପଦ। ସେଇଭଳି plus 2ab minus 2ab। ତାହେଲେ ସଦୃଶ ପଦ ଗୁଡ଼ିକ ଆମେ ଲେଖିଦେଲୁ। ଆଚ୍ଛା, ତୁମେ ଜାଣିଛ ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାର ମାନେ କଣ? ସାଂଖ୍ୟ ସହଗ ବା ନ୍ୟୁମେରିକାଲ କୋଏଫିସିଏଣ୍ଟ 1 ଅଛି, ଏଠି 1 ଅଛି, ଏଠି 1 ଅଛି। ତାହେଲେ 1 ପ୍ଲସ୍ 1, ଫିର ବି ଲେଖିଦଉଛି, ଏଟା ବାରମ୍ବାର ବୁଝେଇଲେଣି। ସେଇଭଳିଆ ଏଠି କେତେ ହବ? 1 ପ୍ଲସ୍ 1, ବି ସ୍କୋୟାର କଣ କମନ ଆସିଯିବ। ଏଠି ସେମିତି 2 ମାଇନସ୍ 2, ଏ ବି କମନ ଆସିବ। ଡାଇରେକ୍ଟ କରିପାରିବ ତମମାନେ, ଯଦି ତୁମେ ଶିଖି ଯାଇଛ, ଡାଇରେକ୍ଟ କରିଦବ। ତାହେଲେ 1 ପ୍ଲସ୍ 1 କେତେ ହବ? 2 ଏ ସ୍କୋୟାର। ସେଭଳି 1 plus 1, 2 b square plus 2 minus 2, 0, 0 a b ହେଲା 2 a square plus 2 b square। ଟୁଟା common ନେଇ ଆସିଛି, ଟୁଟା କମନ ନେଇ ଆସ, ଭିତରେ ରହିଯିବ a square plus b square ସମାନ ଦକ୍ଷିଣ ପାର୍ଶ୍ୱ। ତ ଆମକୁ କଣ କରିବାକୁ ପଡିବ? ଦର୍ଶାଅ କହିଛି ମାନେ ପ୍ରୁଫ। ପ୍ରୁଫ ହେଇଗଲା। ଦେଖ, 2 bracket a square plus b square ଅଛି ଦକ୍ଷିଣ ପାର୍ଶ୍ୱ ବା RHS ରେ। ତ ଏଇ ସମାଧାନ ହେଇଗଲା। ସେକେଣ୍ଡ ହେଲା, ସେ RHS ନେଇକି ବି କରିପାରିବ ଦକ୍ଷିଣ ପାର୍ଶ୍ୱ, କିନ୍ତୁ ବାମ ପାର୍ଶ୍ୱଟା ଇଜି ହବ। ସେକେଣ୍ଡ ସରିଲା, ଏବେ କରିବା ଥାର୍ଡ। ଥାର୍ଡ କଣ କହିଛି? A plus b ର whole square, a plus b by 2 ର square minus a minus b by 2 ର square is equal to ab। ଏଟା ପ୍ରମାଣ କରିବ। ବାମ ପାର୍ଶ୍ୱ ନେଇଯାଅ। A plus b by 2 ର square minus a minus b by 2 ର square is equal to a plus b। ଏଇ ଯୋଉ ସ୍କୋୟାରଟା ବୋଥ ଲବ ହରର, ନ୍ୟୁମରେଟର ଡିନୋମିନେଟର ର ହେଲା। ତାହେଲେ ଏଟା ହେଇଯିବ a plus b ର ସ୍କୋୟାର ବାଇ 2 ର square minus a minus b ର ସ୍କୋୟାର ବାଇ 2 ର ସ୍କୋୟାର, ନାଇଁ କି? ଉଭୟଙ୍କର ଲବ ହରର ବା ନ୍ୟୁମରେଟର ଡିନୋମିନେଟର ର ବର୍ଗ ଏଟା। ତାହେଲେ a plus b ର square by 2, 2 into 2 4, 2 ର ବର୍ଗ, a minus b ର ସ୍କୋୟାର ବାଇ 2 ର ବର୍ଗ, 2 into 2 4। ତାହେଲେ ଆମେ କଣ କରିବା? ଇକ୍ୱାଲ ଟୁ କଣ କରିବ? ଲସାଗୁ ନେଇଯିବ, 4 4 ଲସାଗୁ ଜାଣିଛ ତୁମେ। ଲସାଗୁ କେମିତି ବାହାର କରନ୍ତି? LCM, ମୌଳିକ ସଂଖ୍ୟାରେ ବା ପ୍ରାଇମ ନମ୍ବରରେ ଡିଭାଇଡ କରିବ। 2 into 2 4, 2 2, 2 into 2 4, 2 into 1 2, 2 into 1 2। ତାହେଲେ ଲସାଗୁ କେତେ ହେଲା? ଏଠି 1 ହେଇଗଲା, ସବୁ ସରିଗଲା। ଏଇ ସାଇଡଟା ଇଣ୍ଟୁ କରିଦିଅ, 2 ଇଣ୍ଟୁ 2 4। ତ ମୌଳିକ ସଂଖ୍ୟାରେ ବା ପ୍ରାଇମ ନମ୍ବର ଡିଭାଇଡ କରିବ। ପ୍ରାଇମ ନମ୍ବର ହେଲା 2, 3, 5, 7, 11, 13, 17, so on so forth। ତାହେଲେ ଦେଖ, 4, ଏଇ 4 କୁ ଏଇ 4 ରେ ଡିଭାଇଡ କରିବ। ଏଟା ହେଲା ଭାଜ୍ୟ, ଏଟା ଭାଜକ, ଡିଭିଡେଣ୍ଡ ଡିଭିଜର। 4 4 ଡିଭାଇଡ କଲେ 1 ହବ। 1 କୁ a plus b ର ସ୍କୋୟାର ଇଣ୍ଟୁ କଲେ ସେଇ a plus b ର ହୋଲ ସ୍କୋୟାର ହବ। ମାଇନସ ଏଠି ବି ସେୟା ହବ, 4 କୁ 4 ଡିଭାଇଡ କଲେ 1, 1 କୁ a minus b into କଲେ ସେ a minus b ର ସ୍କୋୟାର ହେଲା। ଫର୍ଦର ସଲଭ କରିବା। A plus b ର ସ୍କୋୟାର ତୁମେ ଜାଣିଛ, a square plus 2ab plus b square, ନାଇଁ କି? ଏଠି ମାଇନସ କେତେ ହବ? A square minus 2ab plus b square ହେଲା। ଏଟା a plus b square, a minus b square by 4, by 4। ଉପରଟା ଇରେଜ କରୁଛି, ଆଉ ଜାଗା ଟିକେ ସର୍ଟ ହବ, ଏଟା ଇରେଜ କରିଦଉଛି। ତାହେଲେ କେତେ ହବ ଏଠି ଦେଖ, ରିମୁଭ ଦ ବ୍ରାକେଟ, ବ୍ରାକେଟ ଉଠେଇଦବା, equal to a square plus 2ab plus b square। ଏଟା ପଜିଟିଭ, ଏଟା negative, plus minus into plus minus, minus a square, minus into minus plus, plus 2ab, minus into plus minus b square by 4, by 4, 4 ଅଛି। ତାହେଲେ କଣ ହେଲା?
ସଦୃଶ ପଦ ବା ଲାଇକ୍ ଟର୍ମ ସହି ଦିଅ। A square minus a square plus b square minus b square plus 2ab plus 2ab plus 2ab plus 2ab by 4। ଏଟା ଇରେଜ କରିଦଉଛି, ବର୍ତ୍ତମାନ ଏଟାକୁ ଲିଭେଇ। ଦେଖ, a square a square, a square minus a square 0 ହେଇଯିବ, plus b square minus b square। ବାରମ୍ବାର ମୁଁ ଆଉ କରୁନି, 1 ମାଇନସ୍ 1 କରି ସ୍କୋୟାର ବ୍ରାକେଟ ଦରକାର ନାହିଁ, ଡାଇରେକ୍ଟ କରିପାରିବ। ଶିଖିଗଲେଣି ମାନେ ଏଟା 0 ହବ, ଏଟା 0 ହବ, ଏଟା ହେଇଯିବ କେତେ? 2ab plus 2ab equal to 4ab by 4 equal to 4 into ab by 4। 4 4 cancel ହେଇଗଲା। AB ହେଲା କଣ? ଦେଖ, AB ସମାନ ଦକ୍ଷିଣ ପାର୍ଶ୍ୱ, RHS। ବୁଝିପାରିଲ? ଥାର୍ଡ ସରିଲା, ଆଇଭି କୁ ଯିବା। ଆଇଭି କ୍ୱେଶ୍ଚନ 10 ର ଆଇଭି। ଆଇଭି କଣ କହିଛି ନା 2a plus b ର ସ୍କୋୟାର ମାଇନସ୍ 2a minus b ର square is equal to 8a। ବାମ ପାର୍ଶ୍ୱ ହେଲା 2a minus plus b ର ସ୍କୋୟାର ମାଇନସ୍ 2a minus b ର ସ୍କୋୟାର। ଏଟା କଣ? A plus b whole square। ତୁମେ a plus b whole square ଜାଣିଛ, a square plus 2ab plus b square ହେଲା, ମାଇନସ୍ ଏଟା ସେମିତି ହବ କଣ? A square minus 2ab, ଏଠି ହେଲା 2a, b ହେଲା b, plus b square, ଏଠି b ଟା b ଅଛି। ବୁଝିପାରିଲ? A ହଉଛି 2a, b ହେଲା b। ସେ ଅନୁସାରେ ପକେଇଲେ ସ୍କୋୟାର କେତେ ହବ? ଏଟା 2a ର ସ୍କୋୟାର 2 into 4, 4 square, ଏଟା plus 2 into 4, 4ab, ଆଉ b square ତ b ର ସ୍କୋୟାର କଣ? B square। Negative sign ଅଛି, ବ୍ରାକେଟ ରଖ, କାହିଁକିନା ସାଇନ୍ ଚେଞ୍ଜ ହେଇଯିବ। ଏଟା ସେଇଆ ହବ 4 square minus 4ab plus b square। Same ଅଛି ନା, କେବଳ ନେଗେଟିଭ ସାଇନ୍ ମଝିରେ ଅଲଗା ଅଛି, ଏଠି ପ୍ଲସ୍, ଏଠି ମାଇନସ୍। ଏଟା a plus square, a minus square। ତ ବର୍ତ୍ତମାନ ବ୍ରାକେଟ ଉଠେଇଦେବା, ବନ୍ଧନୀ। ତାହେଲେ ସାଇନ୍ ଇଣ୍ଟୁ ହେଇଯିବ, minus into plus minus 4 square, minus into minus plus 4ab, minus into minus into plus minus b square। ତାହେଲେ ସଦୃଶ ପଦ ଗୁଡ଼ିକୁ ଆମେ ସଜେଇଦେବା ନାଇଁ, like term 4 square 4 square 4 square minus 4 square plus 4ab plus 4ab plus b square minus b square ନାଇଁ। ଏଟାକୁ ଯୋଉ ଯଦି ଆମେ 4 square 4 square 0 ହବ, ତୁମେ ଜାଣିଛ। 4ab 4ab, ଚାରିଟା ab, ଚାରିଟା ab, 4 4 8, 8 ab, ବା କମନ ନେଇ କରିପାରିବ। B square plus b square minus b square 0 is equal to ହେଇଗଲା କଣ ତୁମର? 8ab। ଏଟା କଣ ହେଲା? ଦକ୍ଷିଣ ପାର୍ଶ୍ୱ ହେଇଗଲା। 8ab ହେଇଗଲା, ବୁଝିପାରିଲ? ଆମର ସରିଲା ଆଇଭି, ବର୍ତ୍ତମାନ କରିବା ଭି।
ଭି ରେ କଣ କହିଛି? ଦର୍ଶାଅ ଯେ 3x minus 2y ର ବର୍ଗ ବା square plus 12xy equal to 9x square plus 4y square. ବାମ ପାର୍ଶ୍ୱ ନେଇଯାଅ, LHS, left hand side କଣ ଅଛି? 3x minus 2y ର ସ୍କୋୟାର ପ୍ଲସ୍ 12xy। ଏଟାକୁ ସଲ୍ଭ ବା ସମାଧାନ କରିଦିଅ। ଏଟା ଅଛି a minus b whole square, ତାମାନେ ଏଟା ହଉଛି a, ଆଗରୁ ବୁଝେଇଛି, ଏଟା ହଉଛି b। ତାହେଲେ ମୁଁ ଲେଖିବି a square ମାନେ 3x ର square minus 2ab, 2 into a ହେଲା 3x, b ହେଲା 2y। ଏଟା ଅଭେଦ ପ୍ରୟୋଗ ହଉଛି, ତ 2y ର ସାଇନ୍ ଆସିବନି। ଏଠି ଅଲରେଡି ଅଭେଦ ଯୋଉଟା ବାହାରିଛି, ଏଠି ଏଇଠି ମାଇନସଟା ଆସିଛି, a square minus 2ab ଆସିଛି, ପ୍ଲସ୍ b square 2y ର ସ୍କୋୟାର ହେଲା। ଏଟାକୁ କୁଟିଳ ବନ୍ଧନୀ ରଖିଦେଇ ପାରିବ। ଏଟା ହେଲା ପ୍ଲସ୍ 12xy। ତାହେଲେ 3x ର ସ୍କୋୟାର ବା ବର୍ଗ, 3 into 3 9, x into x square, 2 into 3 6, 6 into 2 12, minus 12xy, sign into ହେଲା, ମାଇନସ୍ ହେଇଗଲା। ଏଟା କଣ? ପ୍ଲସ୍ 4y square ହେଲା। 9x square minus 12xy plus 4y square। ତ ମୁଁ ଦେଇଛି କଣ? 9x square plus 4y square। ଆଚ୍ଛା, ଏଠି ରହିଛି କଣ? ପ୍ଲସ୍ ଏପଟଟା ଆମେ ଲେଖିନୁ, ପ୍ଲସ୍ 12xy ଅଛି ଏପଟେ, ହେଲା। ତାହେଲେ ବର୍ତ୍ତମାନ ବନ୍ଧନୀ ଉଠେଇଦେବା। 9x square minus 12xy plus 4y square plus 12xy। ସଦୃଶ ପଦ ବା ଲାଇକ୍ ଟର୍ମ ସହିତ ଦେବା। 9x square ତ ଆଉ କେହି ନାହିଁ, ଏଇଟା ସଦୃଶ ପଦ, minus 12xy plus 12xy, ଏଟା ପ୍ଲସ୍ 4y square. ଦେଖ ତ, ଏଇ minus 12xy plus 12xy cancel ହେଇଯିବ, ଜିରୋ ହେଇଯିବ। ରହିବ କଣ ନା 9x square plus 4y square। ଦେଖ, ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ଏଟା ହେଲା ଦକ୍ଷିଣ ପାର୍ଶ୍ୱ ବା RHS। ତାହେଲେ 10 ର ଭି ସରିଲା। ଆମର ଅନୁଷ୍ଠୁ ଚାପ୍ଟର 3 ଆଜି କମ୍ପ୍ଲିଟ ହେଲା। ନେକ୍ସଟ ଭିଡିଓରେ ମୁଁ ଚାପ୍ଟର 4 ପଢିବା ଆରମ୍ଭ କରିବି। ପିଲାମାନେ, ତୁମକୁ ଭିଡିଓଟି କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ଭିଡିଓ ଦେଖିବ, ପାଠକୁ ବୁଝିବ। ଯଦି କିଛି ଡାଉଟ୍ ଆସେ, କମେଣ୍ଟରେ ଜଣାଇଲେ ମୁଁ ତାକୁ କୌଣସି ଏକ୍ସଟ୍ରା କ୍ଲାସ୍ କରିକି ତା ସଲ୍ଭ କରିବା, ସମାଧାନ କରିବି। ଧନ୍ୟବାଦ।